ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଗକୁ ଆପଣମାନେ ଦେଖିବେ ଯେ ଇତି ତାଙ୍କର ଡ୍ରଇଂ ରୁମ୍ରେ ଆସିକି କାନ୍ଦୁଥିବେ। ଇତି ତାଙ୍କ ଡ୍ରଇଂ ରୁମ୍ରେ ଆରବଙ୍କ କଥା ଭାବିକି କାନ୍ଦୁଥିବେ। ସେହି ସମୟରେ ତିଳୋତ୍ତମା ଆସିକି ଦେଖିବେ ଯେ ଇତି ତାଙ୍କ ଡ୍ରଇଂ ରୁମ୍ରେ କାନ୍ଦୁଛନ୍ତି। ଆଉ ସେ ଇତିଙ୍କୁ ଦେଖିକି କହିବେ, ଆହା, ଘରେ ଏବେ ଆମର ଦୁଃଖ ଚାଲିଛି ଆଉ ଏଠି ଲୋକ କାନ୍ଦୁଛନ୍ତି। ତାପରେ ଇତିହାସ ଶୁଣି ତାଙ୍କର ମନ ଆହୁରି ଖରାପ କରିବେ। ତାପରେ ତିଳୋତ୍ତମା କହିବେ ଯେ ଇତି, ତୁ ଜାଣିଛୁ, ଆମେ ସମସ୍ତେ ଜାଣିଥିଲୁ ତୁ ଏ ଘରୁ ବାହାଘର ହେଇକି ଗଲା ପରେ ନିଶ୍ଚିତ ତୁ ସେଠି କାନ୍ଦିବୁ, କାହିଁକି ନା ଆରବ ତୋତେ ନିଜ ସ୍ୱଇଚ୍ଛାରେ ବାହାଘର ହୋଇନାହାନ୍ତି, ଖାଲି ବାଧ୍ୟରେ ହିଁ ବାହାଘର ହୋଇଛନ୍ତି। ଆଉ ତୁ ସିନା ଆରବକୁ ଭଲ ପାଉଥିଲୁ, ହେଲେ ଆରବ ତୋତେ କ'ଣ ଭଲ ପାଆନ୍ତି? ଖାଲି ବାଧ୍ୟରେ ହିଁ ତୋତେ ବାହାଘର ହେଇଛି। ଆଉ ଦେଖିବୁ, ତୁ ଆଗକୁ ଏମିତି ହିଁ କାନ୍ଦିବୁ। ତାପରେ ଇତିହାସ ଶୁଣି ବହୁତ ମନ କଷ୍ଟ କରିବେ ଏବଂ ସେ ତାଙ୍କ ମନରେ ବହୁତ ରାଗ ଲାଗିବ, କିନ୍ତୁ ସେ କିଛି ବି କହିବେ ନାହିଁ। ତାପରେ ତିଳୋତ୍ତମା କହିବେ ଯେ ତୁ ସେଇ ଟୋକାକୁ ଛାଡ଼, ଆଉ ଗୋଟିଏ ଭଲ ପୁଅ ଦେଖ, ଯାହାକୁ ବାହାଘର କରି ତୋର ଖୁସିରେ ଘର ସଂସାର କରିବୁ। ଆଉ ତିଳୋତ୍ତମା ଏହା କହିଲା ପରେ ଇତି ଆହୁରି ରାଗିଯିବେ। ହଉ ଛାଡ଼, ତୁ ଇତି ପୁଅ ଖୋଜିବୁ କ'ଣ? ମୁଁ ଅଲରେଡ଼ି ତୋତେ ପୁଅ ଦେଖି ସାରିଛି। ଆଉ ତୁ ଭାବୁଥିବୁ ନା ମୁଁ କାହା କଥା କହୁଛି, ଜାଣିପାରୁନୁ? ଆରେ ସେ ହେଉଛି ଆଦିତ୍ୟ। ତୁ ବାସ୍ ଗୋଟିଏ କଲ୍ କରିବୁ, ସେ ଲଣ୍ଡନରୁ ଫୋରକି ଉଡ଼ିକି ଆସିବ। ଆଉ ତୋତେ ସେ ବହୁତ ଭଲ ପାଏ, ଆଉ ତୋତେ ତ ଏବେ ସେ ଅନେଇକି ଅଛି। ତୁ ଯଦି କହିବୁ ମୁଁ ଠିକ୍ କରିଦେବି। ତାପରେ ଇତିହାସ ଶୁଣି ଆହୁରି ରାଗରେ ପୁରା ତମତମ ହେଇଯିବେ। ଆଉ ଠିକ୍ ସେହି ସମୟରେ ପଛ ପାଖେ ଥିବେ ଧନଶ୍ରୀ, ଆଉ ସେ ତିଳୋତ୍ତମାଙ୍କ କଥା ସବୁ କିଛି ଶୁଣୁଥିବେ। ତାପରେ ତିଳୋତ୍ତମା କହିବେ ଯେ ଆରେ ଦେଖ, ତୋ ଶାଶୁ ଘରେ କେବଳ ସେ ଦାମିନୀର ହିଁ ରାଜ ଚାଲିଛି, ଆଉ ତା ହୁକୁମ ହିଁ ସମସ୍ତେ ମାନୁଛନ୍ତି। ଆଉ ତୋତେ ସେଇ ଦାମିନୀ ହିଁ ଘରୁ ବାହାର କରିଦେଲା, ଦେଖିଲୁ କେହି ବି ତୋ ପିଠିରେ ପଡ଼ିଲେନି। ଆଉ ଏ ରଞ୍ଜନ ଆସିକି ତୋତେ ନେବା ପାଇଁ ଘରକୁ ଆସିଥିଲେ, କିନ୍ତୁ ସେ ନେବା ପାଇଁ ତା ମନରୁ ଆସିନଥିଲା, ବାସ୍ ସେ ଖାଲି ଉପର ମାନିଆ ଦେଖାଇବାକୁ ଆସିଥିଲା, ନହେଲେ ସେ ଚାହିଁଥିଲେ ତ ନେଇଥାନ୍ତା। ଆଉ ରହିଲା ସେ ତୋ ନିଜ ସ୍ୱାମୀ ଆରଫ, ସେ କ'ଣ ତୋ ପିଠିରେ ଛିଡ଼ା ହେବ? ସେ ନିଜ ଗୋଡ଼ରେ ତ ଆଜି ଯାକେ ଛିଡ଼ା ହେଇପାରୁନି। ତାପରେ ଇତି ଶୁଣି ବହୁତ ମନ ଦୁଃଖ କରିବେ। ଆଉ ଏହା ଧନଶ୍ରୀ ମଧ୍ୟ ଅଲରେଡ଼ି ସବୁ କିଛି ଶୁଣୁଥିବେ। ତାପରେ ଇତି ମଧ୍ୟ ରାଗି କିଛି କହିବେନି ଏବଂ ଧନଶ୍ରୀ ମଧ୍ୟ ରାଗିକି କିଛି ବି କହିବେନି। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାର ଆଗକୁ କ'ଣ ହେବ? ତିଳୋତ୍ତମାଙ୍କୁ ଧନଶ୍ରୀ ଏବଂ ଇତି ମିଶିକି କ'ଣ ପନିସମେଣ୍ଟ ଦେବେ, ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।